ରାସ୍ତା ପାର୍ଶ୍ୱରେ ବୁଲୁଥିବା ମାଙ୍କଡ଼ଙ୍କୁ ଖାଦ୍ୟ ନ ଦେବା ପାଇଁ ବୁଝାଉଛନ୍ତି ଫରେଷ୍ଟର। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥରେ ମାଙ୍କଡ଼ଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ପ୍ରାର୍ଥୀମାନେ ମାଙ୍କଡ଼ଙ୍କୁ ଖାଦ୍ୟ ଦେବା ଆଗରୁ ରାଜପଥ ଉପରେ ମାଙ୍କଡ଼ଙ୍କ ଗହଳି ଲାଗୁଛି। ରାସ୍ତା ପାର୍ଶ୍ୱରେ ବୁଲୁଥିବା ମାଙ୍କଡ଼ଙ୍କୁ ଖାଦ୍ୟ ନ ଦେବା ପାଇଁ ମହିପୁର ବନାଞ୍ଚଳ ପକ୍ଷରୁ ଲୋକଙ୍କୁ ସଚେତନ କରିବା ସହିତ ରାସ୍ତା କଡ଼ରେ ସୂଚନା ଫଳକ ଲଗାଇଛନ୍ତି। ଜଙ୍ଗଲ ଜନ୍ତୁଙ୍କୁ ଖାଦ୍ୟ ଦେବା ଏକ ଦଣ୍ଡନୀୟ ଅପରାଧ ଫଳକ ମଧ୍ୟ ଲାଗିଛି। କିନ୍ତୁ ପଥଚାରୀଙ୍କୁ ଦେଖିଲେ ମାଙ୍କଡ଼ମାନେ ଚାଲି ଆସନ୍ତି ପଥଚାରୀଙ୍କ ପାଖକୁ, ଆଉ ପଥଚାରୀମାନେ ଯାହା ଖାଦ୍ୟ ରଖିଥାନ୍ତି ମାଙ୍କଡ଼ମାନଙ୍କୁ ଦେଇଥାନ୍ତି। ସେହିଭଳି ଏକ ଗାଡ଼ିରେ ଥିବା ଜଣେ ବ୍ୟକ୍ତି ମାଙ୍କଡ଼କୁ ଖାଦ୍ୟ ଦେଉଥିବା ବେଳେ ସେହି ରାସ୍ତାରେ ଦେଇ ଯାଉଥିବା ମହିତମା ଫରେଷ୍ଟର ରାକେଶ କୁମାର ସାହୁଙ୍କ ନଜର ପଡ଼ିଥିଲା। ମାଙ୍କଡ଼ଙ୍କୁ ଖାଦ୍ୟ ନ ଦେବା ପାଇଁ ଫରେଷ୍ଟର ପଥଚାରୀଙ୍କୁ ବୁଝାଇଥିଲେ। ବନ କର୍ମଚାରୀଙ୍କ କଥା ଶୁଣି ପଥଚାରୀ ଚାଲିଯାଇଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।